ଏପ୍ରିଲ ଆସିନି, ଏବେଠୁ ଶୁଖିଗଲାଣି ମହାନଦୀ। ହୀରାକୁଦ ବି ଖାଲି ଖାଲି। ନଜର ପକାନ୍ତୁ ହୀରାକୁଦ ଜଳଭଣ୍ଡାରର ଜଳପତନ ସ୍ଥିତି ଉପରେ। ଗଲା ବର୍ଷ ଆଜିକା ଦିନରେ ଜଳସ୍ତର ଥିଲା 619.93 ଫୁଟ, ଆଉ ଏ ବର୍ଷ ଆଜିକା ଦିନରେ ଜଳସ୍ତର 616.39 ଫୁଟ, ଅର୍ଥାତ୍ ପାଖାପାଖି 3 ଫୁଟ କମ୍। ଛତିଶଗଡ଼ରୁ ଜଳପ୍ରବାହ କ୍ରମାଗତ ଭାବେ କମିଥିବାରୁ ହୀରାକୁଦରେ ସଙ୍କଟ, ତଳମୁଣ୍ଡ ମହାନଦୀରେ ବି ଉତ୍କଟ ହେଉଛି ସ୍ଥିତି। ତେବେ ଖରା ବଢ଼ିବା ସାଙ୍ଗକୁ ଜଳସ୍ତର କମିବାର ପ୍ରଭାବ ସିଧାସଳଖ ଜଳ ବିଦ୍ୟୁତ ଉତ୍ପାଦନଠୁ ନେଇ ଜଳସେଚନ ଓ ପାନୀୟ ଜଳ ଉପରେ ପଡ଼ିବାର ଆଶଙ୍କା ଚିନ୍ତାରେ ପକାଇଛି। ହେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ଏପର୍ଯ୍ୟନ୍ତ ପାନୀୟ ଜଳ କିମ୍ବା ଚାଷବାସ ପାଇଁ କୌଣସି ଅସୁବିଧା ହୋଇନାହିଁ। ଏପରିକି ବିଦ୍ୟୁତ ଉତ୍ପାଦନରେ ମଧ୍ୟ ବାଧା ଉପୁଜି ନାହିଁ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ।
ଆଭରେଜ ଇନଫ୍ଲୋ ତ ପ୍ରାୟ ନାହିଁ କହିଲେ ଚଳେ। 400-500 କ୍ୟୁସେକ୍ସ ପାଖାପାଖି ଆଭରେଜ ଅଛି ଇନଫ୍ଲୋ। ଆଉଟଫ୍ଲୋ ଆମର 7000 କ୍ୟୁସେକ୍ସ ପାଖାପାଖି ଅଛି ଆମର ବୋଥ୍ ପାୱାର ଚ୍ୟାନେଲ୍ ଆଣ୍ଡ ଇରିଗେସନ୍ ପାଇଁ। ଠିକ୍ ଅଛି, ଆମର ଯେଉଁ ଏଗ୍ରିମେଣ୍ଟ ହେଇଥାଏ ସେଇ ଅନୁସାରେ ଆମର ପାୱାର ଜେନେରେସନ୍ କରାଯାଏ ଏବଂ ଆକର୍ଡ଼ିଂଲି ଆମେ ଇରିଗେସନ୍ ଡିମାଣ୍ଡ ବି ମିଟ୍ କରୁ। ପାଣି କମ୍ ଅଛି, ଠିକ୍ ଅଛି, ବଟ୍ will maintain that.
ପ୍ରାୟ 2.5 ଫୁଟ ଉପରେ ଆମର ଜଳସ୍ତର ରହିଛି। ସେଥିପାଇଁ ତେଣୁ ବିଦ୍ୟୁତ ଉତ୍ପାଦନ ତାର ନର୍ମାଲି ଯେତିକି କରିବା କଥା ଏଇ ସମୟରେ, ସେଥିରେ ଉତ୍ପାଦନ ବ୍ୟାହତ ହେବାର ଆଶଙ୍କା ନାହିଁ।
ହେଲେ ରାଜ୍ୟରେ ରାଜ୍ୟବାସୀଙ୍କ ଜୀବନଧାରା ମହାନଦୀର କାହିଁକି ଏ ସ୍ଥିତି? ଏଥିପାଇଁ ଉପର ମୁଣ୍ଡରେ ଥିବା ଛତିଶଗଡ଼ର ଅନେକ ବେଆଇନ ବ୍ୟାରେଜ ନିର୍ମାଣକୁ ବର୍ଷ ବର୍ଷ ଧରି ଦାୟୀ କରି ଆସୁଛି ଓଡ଼ିଶା। ହେଲେ କେବଳ ଇଏ ଗୋଟିଏ କାରଣ ନା ଅନ୍ୟ କିଛି କାରଣ ବି ଅଛି? ଆଗକୁ ମହାନଦୀ ଟ୍ରିବ୍ୟୁନାଲ ଏସବୁର କାରଣ ଖୋଜିବାକୁ ଅନସାଇଟ୍ ଭିଜିଟ୍ କରିବାକୁ ଥିବାବେଳେ ଟ୍ରିବ୍ୟୁନାଲ ସମ୍ମୁଖରେ ଯୁକ୍ତିପୂର୍ଣ୍ଣ ତଥ୍ୟ ରଖିବାକୁ ପ୍ରସ୍ତୁତ ଅଛନ୍ତି ତ ରାଜ୍ୟ ସରକାର? ଛତିଶଗଡ଼ ଭଳି ତଳମୁଣ୍ଡରେ ମହାନଦୀର ଜଳ ସଂରକ୍ଷଣ ନେଇ ଟ୍ରିବ୍ୟୁନାଲ ଆଗରେ କି ତଥ୍ୟ ରଖିବେ? ଟ୍ରିବ୍ୟୁନାଲ ଆଗରେ ତଳମୁଣ୍ଡରେ ଜଳ ସଂରକ୍ଷଣ ନେଇ ରଖିବାକୁ ଥିବା ତଥ୍ୟ ରାଜ୍ୟ ପାଇଁ ଓଲଟା ପଡ଼ିଯିବନି ତ? ହୀରାକୁଦ ଡ୍ୟାମ୍ର ପୂର୍ବତନ ମୁଖ୍ୟଯନ୍ତ୍ରୀଙ୍କ କହିବା କଥା, 1947 ହୀରାକୁଦ ଡ୍ୟାମ୍ ଜଳ ଆବଣ୍ଟନ ନୀତି ଅନୁସାରେ ଓଡ଼ିଶା ସରକାର ମଧ୍ୟ ଅବହେଳା କରିଛନ୍ତି। ଜଳ ଚୁକ୍ତି ଅନୁସାରେ ହୀରାକୁଦକୁ ସଠିକ୍ ପରିମାଣର ଜଳ ଆସୁଛି। ହେଲେ ବର୍ଷା ଦିନେ ତଳମୁଣ୍ଡ ପାଣି ଜଗିବାରେ ରାଜ୍ୟ ସରକାର ସଫଳ ନ ହେବାରୁ ରାଜ୍ୟରେ ଏବେ ମହାନଦୀର ଏ ସ୍ଥିତି।
ଆପଣ ସିନ୍ଦୋଲ ଡ୍ୟାମ୍, ଦୁଇଟା ସିନ୍ଦୋଲ ଡ୍ୟାମ୍ ହେବାର କଥା। ସେ ସିନ୍ଦୋଲ କଥା କାହିଁ ବର୍ତ୍ତମାନ ବନ୍ଦ କରିଦେଲେ? ସିନ୍ଦୋଲ ପ୍ରୋଜେକ୍ଟରେ ଦୁଇଟା ଜାଗାରେ ବ୍ୟାରେଜ୍ ହେଇ ପାଣି ଆସି ପାୱାର ଜେନେରେସନ୍ ହେଇ ଇରିଗେସନ୍ ମଧ୍ୟ ହେଇପାରନ୍ତା। ସେଗୁଡ଼ା ସବୁ କାହିଁ ବନ୍ଦ କରିଦେଲେ? That was cleared by Government of India, ଆଉ କିନ୍ତୁ ସେଟା ବନ୍ଦ ହେଇକି ଅଛି ସିନ୍ଦୋଲ ଡ୍ୟାମ୍।
ମହାନଦୀ ଜଳ ବିବାଦକୁ ନେଇ ଉଭୟ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଟ୍ରିବ୍ୟୁନାଲରେ ଲଢ଼େଇ ଚାଲିଛି। ହେଲେ ବିବାଦ କେବେ ଛିଡୁଛି, ଓଡ଼ିଶା ଏଥିରୁ କି ଲାଭ ପାଉଛି, ତା ଉପରେ ରାଜ୍ୟବାସୀଙ୍କ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।